ସେ ଜାଗାଟା ଦେଖନ୍ତୁ, କେମିତି ଲାଇଟ୍ ଟାଇପର ଦେଖାଯାଉଛି ଗୋଟେ ଆକାଶଟା। ଦେଖନ୍ତୁ ଭାଇ, ସେଠି ଗୋଟେ ଆମର ପିଲା ବଇଛି, ବାଧା ହେଇଗଲାଣି, ବସି ପଡ଼ିଲୁ। ତ ଭାଇ, ଯାହା ନାହିଁ ମିଲି, ଗୋଟେ ପିଲା କଥା ହଉଛି, ବି ଏଠି କଥା ହଉଛି। ତ hey guys, Jay Jagannath, welcome to RM Moto Vlogs। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ଦେଖିପାରୁଥିବେ, ଆମେ ଏବେ ଜଗନ୍ନାଥ ଯାଉଛୁ, ଘରେ ନା ପୁରୀ। ଆଉ ପୁରୀ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସବୁ ଜଗା କହିବ। ଜଗା, କହିଦିଅ।
ଚାଲିଛି ଆମର ପୁରୀ ରଥଯାତ୍ରା ଡ୍ୟୁଟି। ଟ୍ରାଫିକ୍ ପୋଲିସ ଅଣ୍ଡରରେ ଆମେ କାମ କରୁଛୁ।
ସ୍ଲୋ ସ୍ଲୋ ହେଲେ ଶୁଭିବନି। ତ ଗାଇସ୍, ଆମର ଡ୍ୟୁଟି ପଡ଼ିଛି ରଥଯାତ୍ରା ପାଇଁ। ଆମେ ଯାଉଛୁ, ମାନେ ଡ୍ୟୁଟି କରିବୁ। ସେଠି ସାର୍ ମାନେ, ପୋଲିସ ସାର୍ ମାନେ ଥିବେ, ତାଙ୍କ ପାଖରେ ଆମେ ରହିବୁ, ଯେମିତି ଟ୍ରାଫିକ୍ ପୋଲିସ ସେଇ ଟାଇପ୍ର। ତାପରେ ଆମେ ଏଇନା ଯାଉଛୁ 2ଟା ବେଳକୁ, ଆସିବୁ ରାତି 10ଟା 11ଟା ହେଇଯିବ। ପୁଣି ଏଇ ରୋଡ଼ରେ ଆସିବୁ।
ଭାଇ, ଦେଖନ୍ତୁ, ହେଉଛି ଜଗନ୍ନାଥ ମନ୍ଦିର। ସମସ୍ତେ ଆସନ୍ତୁ।
ତ ଢୋଲ ଜଗନ୍ନାଥ, ପୁରୀ ଜିଲ୍ଲା ସାକ୍ଷୀଗୋପାଳଠୁ 10 କିଲୋମିଟର। ତ ଆସନ୍ତୁ ସମସ୍ତେ, ବୁଲିକି ଯିବେ। ତ ଗାଇସ୍, ଆମେ ଡ୍ରେସ୍ ମାନେ ବଦଳି ଦେଇଛୁ, ମାନେ ଗରମ ହେଉଛି, ସେଥିପାଇଁ ବଦଳି ଦେଇଛୁ। ଆଉ କାହା ସାଙ୍ଗେ କଥା ହଉଛି ଗାଇସ୍, ପବନ ପୁରା ଅଲଗା ପ୍ରକାର ହଉଛି। ତ ଗାଇସ୍, ଭିଡ଼ିଓ ବି ପଡ଼ିପାରୁନି, ବହୁତ ଦିନ ହେଇଗଲାଣି। ମାନେ ଏଇ କାମ ପଳଉଛି ଆଡ଼େ, ତାପରେ ଆଉ କିଛି ସେଥିପାଇଁ ଭିଡ଼ିଓ କରିପାରୁନି। ତାପରେ ଘରେ ବି କିଛିଟା କାମ ରହିଯାଉଛି।
ଖାଲି ଚାରିପଟ ଲୋକ, ଅଲଗା ପ୍ରକାର ବ୍ରିଜ୍। ଜଗା ଡ୍ରାଇଭର।
ଭାଇ, ଦେଖନ୍ତୁ, ସେଟା ହଉଛି ଘର ବ୍ରିଜ୍। କ'ଣ?
କଣ ନେଇକା?
ତ ଭାଇ, ସମସ୍ତେ ତେଲ ପଡ଼ିବ, ତେଲ ନ ପଡ଼ିଲେ ତ ଗାଡ଼ି ଯିବନି ଆଉ।
ତାକୁ ବସେଇବ।
ହଉ, ପକାଅ।
ସେ ତାର ଉତ୍ତର ଦେଉନାହାନ୍ତି।
ତାକୁ ଅନ୍ କର।
ଦୟାକରି
ଲେଟ୍ ହେଉଛି, ପକା। ତେଲ କେମିତି ଦେଖାଉ ଦେଖିଲୁ।
ଏଇଠି ପକେଇବାକୁ କଲ କଲ।
କ'ଣ କରିବା ଆଉ ଯେ ଆଗରେ ବା ଏ ସେପଟେ ପୁରା ଗୋଟେ ଦୋକାନ ବି ନାହିଁ। କିରୋସିନି ଲସ୍ କରୁଛି।
ଡୋଲି ଚାୟ ବାଲା।
ତ ଗାଇସ୍, ଆମେ ତେଲ ପକେଇ ଦେଇ ପୁଣି ଚାଲିଲୁ ଆମ ଲକ୍ଷ୍ୟ ସ୍ଥଳକୁ। ଜଗା ଡ୍ରାଇଭର ମୋବାଇଲ କରୁଛି। ଗେଣ୍ଡା ଏ ଗାଈ ଆଗରେ ଗାଈ। ଲେଟ୍ ହେଇଗଲାଣି ଗାଇସ୍ ବହୁତ। ବାଟରେ ସିଙ୍ଗାପୁର ପୁରେଇ ଦେଇଛି, ଅବାଗିଆ ଲାଗୁଛି। କଟିକା ସିଗ୍ନାଲ ବାଟରେ ପୁରା। ଆଉ ଦେଖନ୍ତୁ ଗାଇସ୍, ପଛରେ ପୁରା ଦେଖା ପୁରା ଅଲଗା ପ୍ରକାର ପୁରା। ଆରେ ଧୀରେ ରହୁନୁ, ମାଉସୀ ଡରିଗଲେ। ଧୀରେ ଚଲଉନୁ, ସ୍ଲୋ ସ୍ଲୋ ସ୍ଲୋ। ତ ଗାଇସ୍ ଦେଖ ଦେ, ଏମିତି କହୁନୁ। ତ ଗାଇସ୍ ଦେଖନ୍ତୁ, ଏ ହେଉଛି ତୋଷାଲି ରୋଡ। ଦେଖନ୍ତୁ, ପୁରା କଣ୍ଡିସନ ଅଛି। ତ ଆପଣ ଯଦି ଏପଟେ ଆସିବାକୁ ଚାହୁଁଛନ୍ତି, ତ କେବେ ବି ଆସନ୍ତୁନି। ଯଦି ଆସିବେ, ଆମରି ଭଳିଆ ଗାଇସ୍ ସେମିତି ହଇରାଣ ହେବେ। ଦେଖନ୍ତୁ କୋଳା ରୋଡ। ଆଗକୁ ଗାଇସ୍ ଦେଖଉଛି ଆପଣ, କୋଳା ରୋଡ ଅଛି। ଦେଖନ୍ତୁ ଗାଇସ୍, ପୁରା ପାଣି ଖାଲ କେଡ଼େ କେଡ଼େ ଦେଖନ୍ତୁ। ତ ଦିନରେ ଯଦି ଖାସ କରି ଆସୁଛନ୍ତି ତ ଆସନ୍ତୁ ଭାରି, ଆଉ ରାତିରେ କିନ୍ତୁ ଏ ରୋଡ କେବେ ଆସନ୍ତୁ। ଦେଖନ୍ତୁ, ପୁରା ହେଇଛି, ଆମେ କେମିତି ଯାଉଛୁ। ଧୀରେ ଧୀରେ ଧୀରେ, ଆଗକୁ ଦେଖ ଆଗକୁ। ଦିନରେ ଯାହା ଗୋଟେ ଗୋଟେ ଲୋକ ଯାଉଛନ୍ତି, କିନ୍ତୁ ରାତିରେ କେହି ଆସୁନାହାନ୍ତି। ଏପଟ ରୋଡ ୱାଇଜ ପୁରା ଖତରନାକ। ଗୋଟେ ଘର ବି ଦେଖିବାକୁ ପାଇବେନି ଏପଟ ରୋଡ, କୋଉଠି କାଁ ପାଇଁ ଗୋଟେ ଗୋଟେ। ଦେଖନ୍ତୁ ଗାଇସ୍, ଜଗା ଡ୍ରାଇଭର ମାନେ ହେଭି ଡ୍ରାଇଭର, ଗାଡ଼ି ପୁରା ଷ୍ଟ୍ରଙ୍ଗଲି ନଉଛି। ଆମେ ବସି ଯାଉଛୁ। ରାତିରେ ଗାଇସ୍ କେହି ବି ଏପଟେ ଆସନ୍ତୁ ନାହିଁ ନା। ଯଦି ଗାଇସ୍ ଆଜି କାଲି ଆମେ ଯାଇଥିଲୁ କଟାକ, ମାନେ ଜଗାଙ୍କ ପାଖକୁ ଦେଖା କରିବା ପାଇଁ। ତ ଦେଖିଲୁ, ଜଗାର ମୋର ଯାଇଥିଲୁ, ଆଉ ଦୁଇଟା ପିଲା ଯାଇଥିଲେ ଆମ ସାଙ୍ଗରେ। ଯଦି ଆଜି ଗଲୁ ତ ଆପଣ ଆମେ ଦେଖିବେ, ଯଦି ନ ଗଲୁ ନାଇଁ, ଘରକୁ ଆସିବୁ। ପାଣି କେମିତି ଦେଖନ୍ତୁ, ଭିଉ ପୁରା ଅଲଗା ପ୍ରକାର ଗାଇସ୍ ଆସୁଛି। ଅଟୋ।
ରୋଡରେ। ଏଇଭଳିଆ ରାସ୍ତା ରାତିରେ ଆଇଲେ ଧରିକି ରଖିଦେବେ। ଭାଇ ଦେଖନ୍ତୁ, ଯୋଉମାନେ ରୋଷେଇ କରିବାକୁ ଚାହୁଁଛନ୍ତି ଆ ଭିତରୁ ଆସନ୍ତୁ, ରୋଷେଇ କରନ୍ତୁ। ଆଉ ଏମିତି ଦେଖାଯାଉଛି, କିନ୍ତୁ ତା ଭିତରେ ମାରିଛି ଆମ ନୂଆ ନଈ। ଆଉ ସେଠି ଦେଖନ୍ତୁ ଗୋଟେ କୁମ୍ଭୀର ଯାଉଛି। ଦେଖନ୍ତୁ ଦେଖନ୍ତୁ, ସେଠି ଏସବୁ ମିଛ କଥା। ଏଠି ସବୁ ମଇଁଷି ଫଇଁଷି ସବୁବେଳେ ବନ୍ଧା ହୁଅନ୍ତି। ଜଗା, ଏଇଠି ଗୋଟେ ଘର କଲେ ହବନି? ଆଁ, କଣ କହୁଛୁ, କରିବା? ଆଁ, କଣ କରିବା?
ଗୋଟେ ଜାଗା କିଣି ପକେଇଦେବା ଏଇଠି। ଆଉ ସେପଟେ ଦେଖନ୍ତୁ, ଜାଗା କିଣା ହେଇ ପକେଇ ସବୁ ସେପଟେ।
ସବୁ ପ୍ଲଟ ହେଇକି ସବୁ ପଡିଛି। ଆଉ ଗୋଟେ କିଣା ହବ ଏପଟେ। ବାଗେଇ ଚାଲେ, ବାଗେଇ ଚାଲେ। ରୋଡ ଦେଖନ୍ତୁ, ରୋଡ ଗାଈ ଘର। ମାଡ଼ ହେଇଛନ୍ତି ରେ, ବାଗେଇ ଚଲଉନୁ ଟିକେ। ବାକି ଗାଇସ୍ ସାତ ପୁଡ଼ିଆର ଅଛି। ଛୋପ କାଟିଦେଲା ପରେ କଥାଟା କ୍ଲିୟର ଶୁଭୁଛି, ନହେଲେ ଅବାଗିଆ। ଏଇଟା ହଉଛି ଗାଇସ୍ ଜଗାର ପ୍ଲଟ, ଆଉ ସେଇଟା ମୋର। ତା ସେଠି ଗୋଟେ ମୁଁ ଗାଇସ୍ ଘର କରିଦେଇଛି। ଇଏ ହଉଛି ଗାଇସ୍ ସବୁ ତକ ମିଛ। ଆମର ଗୋଟେ ଜାଗା ଭାଇ କିଛି ନାହିଁ, ଆମେ ଖାଲି ଡରା ହିଁ ମାରୁଛୁ। ଜଗାର କୋଉଠି ଜାଗା ରଖିଥିବ, ଜଗା ଜାଣିଥିବ ଏଇଟା ନା କଣ? ଏଇଟା ଆଗରୁ ଗୋଟେ ଗାଡ଼ି ଯାଉଛି, କଣ ଲୋଡ ଚାଲିଛି, ମାନେ ଲୋଡ। ସାଇଡ କର, ସାଇଡ କର। ପୁରା ଚିକି ପୁରା। ତ ଭାଇ ଆମେ ପାଖାପାଖି ହେଇଗଲାଣୁ ଏବେ ପୁରୀରେ। ଆଉ ଟିକେ ପରେ, ଆଉ କିଛି ସମୟ ପରେ, 5 ମିନିଟ୍ ପରେ, 5 ସେକେଣ୍ଡ ପରେ ଆମେ ଏଣ୍ଟ୍ରି କରିବୁ। ଚାଲ ଚାଲ ଚାଲ। ତ ଫାଇନାଲ ଗାଇସ୍ ଆମେ ଏଣ୍ଟ୍ରି ପୁରା NH। ଆବେ ଏପଟେ କୁଆଡ଼େ ପାଗେଲା ଗୋଟେ ତୁ ଗୋଟେ। ବାମଟୁ ନେ, ବାମଟୁ ନେ। ଗୋଟେ ଗାଡ଼ି ଏତେ ଦିନ ହେଲା ଚଲେଇଲ, ଏମିତି ଚଲଉନା ରେ। ଚାଲ, ମୋଡ଼ ତୋର NH ଆଇଲେ ଉଠିବ। ତ ଭାଇ ଦେଖନ୍ତୁ, କୋଉଠି ଖରା ମାରିଲାଣି। ଏଇନା ବର୍ଷା ଉଠେଇଥିଲା, ଏଇନା ଖରା ମାରିଲାଣି। ଆଗରେ ଆଗରେ ପଞ୍ଚର ହେଇଗଲା। ସାରଙ୍କର ଟାଙ୍କି ଉପରେ କରିଛନ୍ତି। କଣ ଦେଖନ୍ତୁ, ଆଇଚର। ସ୍ଲୋ ନେ, ସ୍ଲୋ ନେ। ତ ଗାଇସ୍ ଆମ ପିଲା ଏଠି ଡ୍ୟୁଟି କରୁଛନ୍ତି, ଦେଖନ୍ତୁ। ଏ ଯୋଉ ହଳଦିଆ କଲର ଗଞ୍ଜି, ମହାବୀର କଲର ଗଞ୍ଜି ଯୋଉ ପିନ୍ଧିକି ସେପଟେ ଚାଲେ, ଆଗରେ ଚାଲେ। ଆରେ ବଇଛନ୍ତି। ଆରେ ଅଭୟର ନାର ବା। ଆଁ?
ଆଜି
ଅଭୟ ନା ଆଉ ଇଏ ଯୋଉ ଜେଜେଟା କଣ?
ଆଜି ଏଠି କିଏ ନାହାନ୍ତି।
ଆଁ?
ନାହାନ୍ତି ଏଠି କିଏ ଆଗରେ।
ସେଠି ଥିଲେ ବା। ଚାଲ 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 ଜଲ୍ଦି।
ନା।
ହୁଁ, ନା। ଫାଇନାଲ ଗାଇସ୍ ଆମେ ଆସି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲୁ।
ମୁତିବୁ।
ଆଉ ଜଗା ଠେଇ କ'ଣ
ମୁତିବୁ, ଲୋକ ଦେଖି ମୁତ।
ମୂର୍ତ୍ତି ତା ଭିତରୁ ଚାଲେ। ଆଉ ଏଇ ସେ ଆମେ ଡ୍ରେସଟା ଏଠି ପିନ୍ଧିଦେବୁ। ତ ଦେଖିବା ଆପଣମାନେ କେମିତି ଆମ ଡ୍ରେସଟା। ଆଉ ତ ପୁରା ମାନେ ପୁରା ଯାଇଛି ରେ, ଛି। ଆଉ ଛାଡ଼, ଆମେ ତ ପାସ୍ ବସିବୁ, ଆଉ କେହି ନ ଦେଖିବା ଦରକାର।
ବନ୍ଦ କର।
ବସୁନ, ବୁଲି ଯାଉଛ ନା? ହଉ ଗାଇସ୍, ଆମେ ଟିକେ କିଛି ସମୟ ପରେ ଗଲା। କଣ କିରେ, ସରୁନି କଣ ତୋର? ଗାଇସ୍ କୁଆଡ଼େ ଯାଇନଥିଲି ତ ପୁଣି ଆସିଗଲି ମୁଁ। Welcome to Mantu. ହଉ ଛାଡ଼, ଚାଲନ୍ତୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ ଅଧାରୁ। ଷ୍ଟାର୍ଟ ତ ନୁହଁ, ସେଇ ଅଧାରୁ ଷ୍ଟାର୍ଟ ହଉ। ଚାଲ, ଜଗା ପଳେଇଲେ। ଡ୍ରେସ୍ କାଢ଼େ। ହୁଁ, କାଢ଼େ। ବ୍ୟାଗଟା କରିନୁ।
ହ୍ୟାଲୋ, ହଁ, କୁଆଡ଼େ? ହଁ।
ଆସିବି କଣ?
ହୁଁ, ଛାଡୁଛି। ଖରା ହଉଛି ତ ସେ ଭିତରେ ସବୁଠି।
ସାର୍ ମାନେ ଠିଆ ହେଇଛନ୍ତି ବା।
ସେଇ ନମ୍ବରଟା କୋଉଠି? ଯଦୁ କାଲି ରାତି ଛାଡ଼ିଥିଲି, କାଲି ଯୋଉ ରାତି ଛାଡ଼ିଥିଲି ଟି। ସତ୍ୟ ନମ୍ବର କଣ ଲେଖା ହେଇଥିଲା, ସତ୍ୟ ଛାଡ଼ିଥିଲି। ହଁ, କହୁଥିଲୁ।
ତ ଭାଇ ସେ ଫୋନ୍ କରୁଛନ୍ତି ଫଟୋ ଛାଡ଼ିବା ପାଇଁ। ତ ଆମେ ପହଞ୍ଚିଲୁ, ତ ପୋଲିସ ସାଙ୍ଗରେ ଫଟୋ ଉଠେଇ ଦେବୁ। ତାପରେ ଛାଡ଼ିଦେଲା ପରେ ଡ୍ୟୁଟି ଷ୍ଟାର୍ଟ। ପୁଣି ଯିବୁ ରାତି 10, ପୁଣି ଗୋଟେ ଫଟୋ ଉଠେଇ ଛାଡ଼ିଦେବୁ।
ଫଟୋ ସରିଗଲା।
ହଁ, ତୁ ସାର୍ଟ ପିନ୍ଧୁନୁ, କାଢ଼। ମୋର ଏଇଥିରେ ଅଛି।
ବକ୍ସିଂ ବାହାରିଲା ଗାଇସ୍, ଦେଖନ୍ତୁ।
ବାଳ ବର୍ଦ୍ଦି ବର୍ଦ୍ଦି।
ହେ, କେମିତି କହିବୁନୁ? ସାର୍ଟ ପିନ୍ଧୁନୁ, ତାରି ଉପରେ ପିନ୍ଧୁନୁ।
ମତ ଗରମ।
ମୁଁ ସେମିତି ପିନ୍ଧିଦେବି।
ହଁ, ବାଳ ନା।
କଣ ଗଲୁଣୁ, ବୁଲିଗଲୁ, ଟୋକାଟା ତ ଏମିତି କହିକି ରହୁଛୁ। ତ ଗାଇସ୍, ଆମେ ଟୋଟାଲ ଗେଟଅପ୍ରେ ଆସୁରି, ତାପରେ କେମିତି ଦେଖାଯିବେ ଆପଣମାନେ କମେଣ୍ଟରେ କହିବେ। କେହି କୁଆଡ଼େ ଯିବେନି ଗାଇସ୍, ପୁଣି ଆସିବି, ମୁଁ ଫେରିବି। ଦିଲବର ମଣ୍ଟୁ ଫେସବୁକ୍ ନା ମାନେ ଆଇଡି ନାଁଟା ଫଲୋ କରିଦେବେ ସମସ୍ତେ। ଆଉ ଫାଇନାଲ୍ ଗାଇସ୍, ଗେଟଅପ୍ରେ ଆସିଗଲୁ। ଜଗା ତା ଗେଟଅପ୍, ଅଭିରାମ କୁଆଡ଼େ କ'ଣ ଭିଡ଼ିଓ କଲ୍ କରି ଚାଲିଛୁ। ତ ମୋ ଗେଟଅପ୍ ଦେଖନ୍ତୁ, ମୁଁ ବି ସେଇ ସେମ୍। ତ କେମିତି ଲାଗୁଛି, ମାନେ କ'ଣ ହେଇଯାଉଛି କଥାଟା, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆମେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳକୁ। ଏଇଟା ଆମ ଲକ୍ଷ୍ୟସ୍ଥଳ ନୁହଁ, ଲକ୍ଷ୍ୟସ୍ଥଳ ରହିଲା ସେପଟେ। ତ ଘୋଡ଼ା ବଜାର, ଯିବା, ସେଠି ଟିକେ ଡ୍ୟୁଟି କରିବା। ଆଉ ଦେଖିବା, ଖରା ତ ଗାଇସ୍ ପ୍ରବଳ ହେଉଛି। ଦେଖିବା, ଜାମ୍ ନହେଲା ଠିଆ ହବୁ, ଯଦି ଜାମ୍ ହେଲା ଚାଲିଲା। ଆଉ ଚାଲ ଯିବା, କଣ୍ଟିନ୍ୟୁ ଭିଡ଼ିଓ ଚାଲୁ। ଦେଖନ୍ତୁ ଘୋଡ଼ା ବଜାର, ଆଉ ଜାମ୍ ତ ଗାଇସ୍ ଆଜି କିଛି ନାହିଁ। ଆଉ ଦୁଇଟା ପିଲା ଆମ ଏଠି ଆଉ
କି କଣ ସେ ଚୋରର ଠିକା ନୁହେଁ।
ବ୍ଲଗ ମେଘ ଆଇଲାଣି, ଆମେ କାମ ସାରିଦଉ, ତାର ପୁଣି କଣ୍ଟିନ୍ୟୁ କରିବା। ହଉ ଚାଲୁ ଚାଲୁନୁ। ହଁ।
ଆଉ ଟିକେ ପରେ।
ଆଉ ଟିକେ ପରେ ଯିବା, ସେଠି ବସିବା। ତ ଭାଇ, ସେଠି ତ ମାନେ ତ ଜାମ୍ ସେ ତ ହଉନି, ଆଉ ଡ୍ୟୁଟି ଫୁଟି ନାହିଁ, ସେମିତି ବସିଛୁ ବସିଛୁ କଣ, ସେଇ ପାଖରେ ଠିଆ ହଉଛୁ। ଯଦି କିଏ ରଖିଲା ହଠାତ୍, ମାନେ ତାକୁ କହୁଛୁ ଟିକେ ଯିବା ଭାରି। ଆଉ ମାନେ 2 ଦିନ ପୂର୍ବରୁ ପୁରା ଜାମ୍, ମାନେ ଏତେ ଠିଆ ହେବା ଟାଇମ୍ ମିଳୁନଥିଲା। ସାଡ଼ୁ ଗଲେ ଆଡ଼ୁ ଚାଲ, ସାଡ଼େ ଚାଲ, ସାଡ଼େ ଚାଲ, ଏମିତି। ଭାଇ, ଆମେ ଟିକେ ଏଠି ବସିଛୁ, ଗପସପ ହବୁ, ତାପରେ ପୁଣି ଯିବୁ ହେରି। ଆଉ ବସିବୁ କ'ଣ, 2 ମିନିଟ୍ ଠିଆ ବସିବୁ, ତାପରେ ଏଠୁ ପଳେଇବୁ। ଚାଲ ଯିବା ଭାରି। ମୁଁ ଯାଉଛି ଏଠୁ ଡ୍ୟୁଟି ସାରିକି, ମାନେ ଶନି ତ ଡ୍ୟୁଟି, ଜାମ୍ ନାହିଁ ବୋଲି ଆସି ବସି ପଡୁଛୁ। ତ ଦେଖନ୍ତୁ, ଗାଡ଼ି ତ ଆସି ଯାଉଛି। ଜଗା ଏଠି ବଇଛି। ଜଗା, ଏ ଏ ଜଗା, କଣ କରୁଛୁ? ମୋବାଇଲ ଚଲାଉଛି, ଆଉ କିଛି କହିବାର ନାହିଁ। ଆଉ ଗାଇସ୍, ସନ୍ଧ୍ୟା ଟାଇମ୍ ତ ହେଲାଣି ବର୍ତ୍ତମାନ କେତେଟା? 4ଟା, 4:30 ହେଲାଣି। 10ଟା ବେଳକୁ ଆମେ ଘରକୁ ଯିବୁ। ଏତେବେଳୁ ଚିନ୍ତା କଲେ କ'ଣ ହବ, ଛାଡ଼। ଅବସ୍ଥା ବେଶ ଢିଲା ହେଇଗଲାଣି ପୁରା। ଦେଖନ୍ତୁ ଭାଇ, ସେଠି ଗୋଟେ ଆମର ପିଲା ବଇଛି। ପୁରା ବାଧା ହେଇଗଲାଣି, ବସି ପଡ଼ିଲୁ ଆଉ। ତ ଭାଇ, ଆମେ ଆସିଥିଲୁ ଏପଟୁ ଖାଇବାକୁ, ନେଇକି ବେଚବ ଆଉ କ'ଣ ହେଇଟା ପକୋଡ଼ା ନେଇକି ଯାଇଥିଲୁ। ଏଠୁ ଆଇଲା ହାରି, ଜଗା ପଳେଇ ଆଇଲା, ଖାଇଦେଲା, ମୋଠୁ ଖାଇଲା। ଦେଖନ୍ତୁ, ହାତରେ ଲାଗିଛି, ଦେଖିଲା। ଆଉ ତାହେଲେ ଏଠି କଣ ଆସ କହୁଛୁ କିରେ? କେତେଥର ବସୁଛ? 4 ଟଙ୍କା। ଦେଖନ୍ତୁ, ମାଗଣା ଖାଇକି ଆସିକି ଦି ଜଣ ଏଠି ବସିଛନ୍ତି ଅଟୋ ଭିତରେ, କିନ୍ତୁ ଅଟୋ କୁଆଡ଼େ ଯିବନି। ଆମେ ଅଛୁ ଅଟୋ ଏଠି କଣ କରୁଛି, ବାଟରୁ ଖାଲି ବାହାରୁଛି ରେ। ତାପରେ ଛିଡ଼ିଯିବ ମାନେ ଅଟୋ ବାଲା ଗାଞ୍ଜିବ ପୁରା ଟୋଟାଲ। କଣ?
ହଁ,
ଆରେ ହଁ, ଔକାତରେ ଆମ ବିସ୍କୁଟ ଦିଟା ନାହିଁ ହେଲା। ଆମେ ଯୋଉ ଇଏ ଆଣିଲୁ, କଣ ରେ କହ?
ପକୋଡ଼ା ତିନିଟା ଆଉ ବ୍ରେଡ ଚପ୍ ଦିଟା।
ହଁ।
ଭାଇ, 30 ଟଙ୍କା ଟାଙ୍କି ଦେଲେ ବହୁତ ଲଜ୍ଜା ନାହିଁ।
କଣ ଟାଙ୍କି? ଆମ ଯେତିକି ଏ ର ର ଏ ର ର, ହଁ ର, ଆମ ଯେତିକି ଆବଶ୍ୟକ ଆମେ ସେତିକି କରିଛୁ ହେଲା।
30 ଟଙ୍କା ଆମେ ଦେଇଛୁ ନା ନାଇଁ? ତୁ ତ ସେତିକି ଦବୁ। ଯେତିକି ଆବଶ୍ୟକ କଥା କହିବ, ମୁଁ ଆଗେ ଆଉ ଛୋଡ଼ିବୁ ତାକୁ ଛୋଡ଼ିବୁ।
ଆଉ କଣ, ଆମ ଯେତିକି ଦରକାର ସେତିକି କରିଛୁ।
ହୋଟେଲ ଖାଇଦେଇଛୁ, କଣ ବିରିୟାନୀ ଖାଇଛୁ, ଖାଇଛୁ।
ଭାଇ, ଆଇଲେ ସବୁ ତ ଖାଇଦେଲେ।
କହୁଛି ହେଲା 20 ଟଙ୍କା ତେଲ ପକେଇ, 20 ଟଙ୍କା ଆଗେ ଲାଜ ନାହିଁ।
ଆରେ ଯେତିକି ଦରକାର ସେ ମାଗିଲା, ତାର ସେତିକି ଦରକାର ନା କହୁନୁ।
20 ଟଙ୍କା ଏଇଠି କରିଦେବେ, ଏଇଠି ହେଲେ ଚିଲଟା ସାଙ୍ଗେ ଏ ନା ସରି କଣ ହେଲେ।
କଥା ମାନେ ବାଟ ଜାଣି ପାରୁନି, କହୁଛି ପେଁ ପେଁ ହଉଛି ଅଧିକ।
ଖାଇବା
ଛାଡ଼, ଯାହା ଗଲା ଗଲା।
ହଉ ଛାଡ଼, ଯାହା ହେଲା।
ଚାଲ ଯିବା ମନ୍ଦିର, ଚାଲ ସମୁଦ୍ର ବୁଲିକି ଆସିବା।
ହଉ ଚାଲୁନ, ଆମେ ଯିବା।
ସମୁଦ୍ର
କାହିଁ ଠିଆ
ମାଗେ 20 ଟଙ୍କା ତେଲ ପକେଇ ଘରକୁ ଯାଉଛି, ସମୁଦ୍ର ବୁଲିବାକୁ।
ମୁଁ କାହିଁ ତେଲ, ମୁଁ 50 ଟଙ୍କା ତେଲ ପକେଇ ଚାଲ।
ନା, ଦେଖି ତୁ ମୋର ଟିକେ।
ଚାଲ ଯା।
ଏ ହେ।
ଯିବା ଯିବା ରେ।
ତତେ ଲାଜ ଅଛି ରେ।
କଣ ଏଇଟା?
ଘୋଡ଼ା।
ଏଇଟା ଘୋଡ଼ା ବାଡ଼େଇ ଦଉଛନ୍ତି ଭାଇ।
ନା।
ଏ ତୁ ପରା ଆଉ ଟିକେ କହୁଥିଲୁ ଘୋଡ଼ା।
ମୁଁ ଆଉ କୋଉଠି ଘୋଡ଼ା କହିଲି କି ରେ?
ଆଉ ସେତିକି
ଏ ନାଇଁ ରା ଏଇଲେ।
ତମ ଘରରେ ତାଟିଆ ବାଡେଇଛି, କଣ କହିବ?
ମା ଲକ୍ଷ୍ମୀ ନାରାୟଣ। ତ ଗାଇସ୍, ସେ ଗୋଟେ ପଳେଇଲା। ଆରେ କଣ ପରୀକ୍ଷା କରିବେ କିରେ? ତାକୁ ନେଲେ ବସିବା। ଦେଖୁ ଟିକେ ବଡ ବଡ ହେଇଛି।
ପୁରା ବୁଢା ହେଇଯାଇଛି କୁକୁରଟା ନା।
କଣ ପାଇଁ ନେଲେ କି?
ଏ ଦୌଡ଼ି।
ଘରକୁ ନେବେ ବୋଲି ନେଲେ ଆଉ କୋଉଠି?
ହଁ ନା ଭାଇ, ଘରୁ ନୁହଁ। କଣ ଜଗା, କଣ ଚାଲିଛି?
ଏ ଓଟ ସାଙ୍ଗ ସେ।
ଗୋଟେ ସାଙ୍ଗ ନୁହଁ, ତାଟିଆ ଭଳିଆ ସାଙ୍ଗ।
ହବା ତାଟିଆ ବାଡଉଛି ଆମ ଘରେ ଯାଇକି।
କଣ କିରେ ଏମିତି କହୁଛି? ଏ ପୁଅ, ଏ ସେଠୁଆ। ତ ବର୍ତ୍ତମାନ ଗାଇସ୍ ଆମେ ଚାଲିଲୁ,
ମାଗଣା ଖାଇବାକୁ ଆଇଛନ୍ତି।
ଆମେ ଯାଉଛୁ ଗାଇସ୍ ମାଗଣା ଖାଇବାକୁ। ଏ ଯାଉଛନ୍ତି ଆମ ସାଙ୍ଗରେ, ଇଏ ମାଗଣା ଖାଇବେ। ଗାଇସ୍ ଦେଖନ୍ତୁ ପୁରୀ ଷ୍ଟେସନଟା କେମିତି କଣ ରହିଛି। ଏଟା ମାନେ ଖାସ କରି ରଥଯାତ୍ରା ପାଇଁ ବନିଆ ହେଇଛି। ସେପଟେ ବି ଆଉ ଗୋଟେ ଅଛି। ଏଟା ପାଣି ପିଉଛି ଏଠି। ଗୋଟା ଲାଗିଛି ଆଉ ଭଲ ପବନ ହଉଛି। ଆଉ ଦେଖନ୍ତୁ ଗାଇସ୍ ଠାକୁର ଜଗନ୍ନାଥ। ଦେଖନ୍ତୁ, ଗୋଟେ କୁଲର ପିଲାଟା ଆସି ଠିଆ ହେଇଯାଇଛି, ଆସୁଛି ପବନ, ପୁରା ଥଣ୍ଡା। ସେପଟୁ କାଇଁ ଯିବୁ ଯେ? ସେପଟେ ଗୋଟେ ଗାଇସ୍ ଲାଇଟ୍ ଦେଖନ୍ତୁ କେମିତି କଣ ଲାଗିଛି। ତ ଗାଇସ୍ ଦେଖନ୍ତୁ, ଏଠି ସବୁ ବାହାର ଲୋକ ଆସି ବସିଛନ୍ତି। ଏପଟେ ବାଟ ନାହିଁ ବା, ଏପଟେ ଯିବା। ଅଛି ଅଛି। କେତେ ଲାଇଟ୍ ଦେଖନ୍ତୁ ଖାଲି। ଆଉ ଷ୍ଟେସନ ଭିତରେ ଆମ ଠାକୁର ଅଛି ବସିଛନ୍ତି ଜଗନ୍ନାଥ। ଆଉ ସେଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଆଗରେ ଘୋଡା, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆମେ ଏବେ ଚାଲିଲୁ ବାହାରକୁ। ସବୁ ଆ ଭିତରେ ବିକା ବିକା ଡ୍ରେସ ଫ୍ରେସ୍ ସବୁ। ଏଠି ଗୋଟେ AC, sorry cooler ମାନେ ଏସି କହିଦେଲି। ତାପରେ ସବୁଆଡେ ବି ଗାଇସ୍ ମାନେ ଆ ଭିତରକୁ ଯିବେ, ଟେନସନ ନାହିଁ, ବସିବେ, ଶୋଇବେ, ଖାଇବା ବେଲେ ଖାଇବେ, ସବୁ ଅଛି। ଏପଟେ ଗାଇସ୍ ଦେଖନ୍ତୁ, ମାନେ ଏକ୍ଜିଟ୍, ସେପଟେ ହେଲା ଏଣ୍ଟ୍ରି। ତ ଭାଇ ଯାହା ମାନେ ମିଲି ଗୋଟେ ପିଲା କଥା ହଉଛି, ଏଟା ବି ଏଠି କଥା ହଉଛି। ଚଲେଇଛ ଆଉ ନା ଭାଇ। ତ ଭାଇ ଦେଖ, ସମସ୍ତେ ଏଠି ବସିଛନ୍ତି। ସେ ଗୋଟେ ଜିନିଷ ଅଫିସର ଡ୍ୟୁଟି ଚଲେଇଛି। ମୁଁ ବି ବସିଥିଲି, ଖାଲି ଭିଡ଼ିଓ କରିବି ବୋଲି ଏଠି ପଳେଇ ଆଇଲି। ତ ଏବେ ଘରକୁ ବାହାରିଲୁ। ତ ଇଏ ବି ରେଡି, ସେଠୁ ରେଡି। ଆଉ ଗୋଟେ କୁଆଡ଼େ ଗଲା କେଜାଣି। ଚାଲନ୍ତୁ ଏବେ ଘରକୁ ଯିବା। ଜଗନ୍ନାଥ ରେଡି ତ? ଜୟ ଜଗନ୍ନାଥ। ଘରକୁ ଯିବା ଟି। ତ ଗାଇସ୍ ପୁରା ଥଣ୍ଡା ହେଇଗଲାଣି ଠିଆ ହେଇ, ଶୀତ ହଉଛି ଅଲଗା ପ୍ରକାର। ତ ବର୍ତ୍ତମାନ ଗାଇସ୍ ଆମେ ଯୋଉ ଗୋଟେ ଆସିଥିଲୁ ସେଇ ରୋଡରେ ଯାଉଛୁ ଦି ଜଣ, ସେମାନେ କୁଆଡେ କଣ ରହିଗଲେ। ଦେଖନ୍ତୁ ସେ ରୋଡ କେମିତି ରାତିରେ ଦେଖା ହଉଛି, ପୁରା ଖତରନାକ। ତ ଗାଇସ୍ ମତେ ବି ଥଣ୍ଡା ହେଇଯାଉଛି, ରହିବାକୁ ବି ଇଚ୍ଛା ହଉନି, କଣ କରିବା। ତ ଗାଇସ୍ ଆମ ପାଇଁ ଆପଣମାନେ ପେ କରନ୍ତୁ, ଯେମିତି ଆମେ ଘରେ ଭଲେ ଭଲେ ପହଞ୍ଚି ଯାଉ। ନା ଜଗା ଥଣ୍ଡା ଗାଇସ୍ ହଉଛି। ଜୟ ଜଗନ୍ନାଥ। ତାପରେ ଦେଖନ୍ତୁ କେମିତି ପୁରା ସୁନସାନ ରୋଡ, କିଛି ନାହିଁ, କେହି ନାହିଁ, ଏପଟେ କେହି ଯାଉନାହାନ୍ତି। ଶୁଣୁ, ଟୋଟାଲ ଯିଏ ରହିବ ରଖିବ ରଖିବୁନୁ, ପୁରା କୁଟିକି ଚାଲିବ ହେଲା। ଟୋଟାଲ ଛାଡ଼ିବୁନୁ, ଯିଏ ହଉ ରଖିବୁ। ଗାଇସ୍ ଏଇଠି ଯାଇ ଗୋଟେ ଗୋଟେ ଘର ଅଛି। କଣ ନାଇଁ, ଡାଇରେକ୍ଟ ଗୋଟେ ମାଉସୀଟେ ସବୁଠୁ ଆସିଥିଲେ, ଜଗାର ଲକ୍ଷ୍ୟ ପଡିଯାଇଛି। ଜଗା ପୁରା ଡରି କାବା କଲେ, ମାନେ ପାଟିରେ ଛେପ ମାରି ସାରିଲାଣି। ଅಯ್ୟୋ, ତୁ ଏଇଥିରେ ଡରି ଯାଉଛୁ, ରାସ୍ତା ଦେଖିଲେ ମତେ ଡର ଲାଗୁଛି। ଦେଖନ୍ତୁ ଭାଇ ସାଇଡ ଗୁରା କେମିତି ହେଇଛି। ଜୟ ଜଗନ୍ନାଥ। ଦେଖନ୍ତୁ ଆଗରେ ଗୋଟେ ଗାଡ଼ିଟେ ଅଛି, ସେ ରହିଯାଇଛି, କଣ ହେଇଛି ନା କଣ।
ପଛେ। ଚାଲ ଚାଲ। ଭାଇ, କଣ ହେଲା?
ସେଲ୍ଫରେ କଥା କଣ ପଛରେ ଖସେଇଦେଲା, ତଳେ ପକେଇଦେଲା ତ।
ସେଲ୍ଫ ନାହିଁ କି?
ସେଲ୍ଫରେ ଖସେଇ ଶୁଣୁନି।
ଏ ରୋଡ ଖରାପ ହେଇଯୋଉ।
ପୁରା ପୁଅ ଖରାପ ଗୋଟେ।
ତେଲ ଫେଲ ଅଛି ଟି?
ତେଲ ଆଭେଲେବୁଲ।
ସାଇଡ୍ କରିବ, ଗାଡ଼ିଟା ହଉଥିବ। ଚାଲ ଚାଲ, ହେଲା। ଚାଲ, ପଳା, ସ୍ଲୋ ସ୍ଲୋ ପଳେଇବ। ଭାଇ, ହେଇଗଲା ଗାଡି।
ହଁ।
ଆରେ, ଆମ ସିଆ ଲୋକ ଇଏ ନା। ଆଗ ବନ୍ଦ କଲା, ତୁ ଆଗକୁ ଗଲେ ଚଲା। ଭାଇ, ଆଜି କଣ ଗାଡି ଯାଉଛି, ପଛରେ ଗୋଟେ ଗାଡି ଯାଉଛି, ଆଗରେ ବି ଯାଉଛି, ଆଗରୁ ଗୋଟେ ଆସୁଛି। ଆଉ ଏପଟୁ ରୋଡ ତ ଆପଣ ଦେଖୁଥିବେ, ଭାବୁଥିବେ କିଏ ଆସୁଛନ୍ତି, କିନ୍ତୁ କଣ ଏ ପାଖାପାଖି ଲୋକ ହେଇଥିବେ ବୋଧେ। ସେପଟୁ ବସି ଆଗେ ଚଲା, ବାଗେଇ ଚଲା। ସେ ଜାଗାଟା ଦେଖନ୍ତୁ, କେମିତି ଲାଇଟ୍ ଟାଇପର ଦେଖାଯାଉଛି ଗୋଟେ ଆକାଶଟା। ତ ଦେଖନ୍ତୁ, ଏଇଟା କଣ ମୁଁ କାଇଁ ଜାଣିପାରୁନି। ମାନେ ଯେତେଟା ଯାଉଛି ସେ ଦୂରେ ଦୂରେ ଯାଉଛି, ଆମେ ଆଗକୁ ଯାଉଛୁ, ସେ ଦୂରେ ଦୂରେ। ନାଲା ଦେଖନ୍ତୁ, ପୁରା ଫୋକସ୍ କରନ୍ତୁ, ଦେଖନ୍ତୁ ଦେଖନ୍ତୁ, ଆମେ କେତେ ଆଗକୁ ଗଲାଣି, ସେ ତଥାପି ସେଇଠି ଅଛି, ଜଣା ପଡୁନି। ସେଇଠି ପୁରା କଣ ବେଶୀ ରୋଡ ଭାଇ, ଏମିତି ଏମିତି ହେଇଛି ଭାଇ, ଭୟ ଲାଗୁଛି। ଭାଇ, ଦେଖନ୍ତୁ, ପୁରା ଅନ୍ଧାର। ଆଉ ଏ ଆସିଲେ ଘର ଗଲେ ଆପଣଙ୍କୁ ଗୋଟେ କଥା କହିବି, ଏଠି କହିଲା ଗୋଟେ ସମ୍ଭବ ନୁହଁ ଘର ଗଲେ। ଆଁ? ଆରେ ସେଇଟା ମୁଁ କ୍ୟାମେରା ଅନ୍ କଲା ପଳେଇଲା। ସେ ଗାଡି ଚଲେଇଲା ପରେ ଏରୋପ୍ଲେନ ଭଳିଆ। ଆଉ ତ ଫାଇନାଲ ଗାଇସ୍, ଆମେ ଆସି ଆମ ବ୍ରିଜରେ ପହଞ୍ଚିଗଲୁ। ଦେଖନ୍ତୁ ନୂଆ ବ୍ରିଜ। ଆଉ ଏଠି ଆସିଲା ପରେ ଟିକେ ଶାନ୍ତି ଲାଗୁଛି ନା ଦାଦା? ଘର ଗଲେ ଆପଣଙ୍କୁ କହିବି। ଚାଲିଛି ଆଉ ସବୁବେଳେ ଜଗା ଯେତେବେଳେ ସେତେବେଳେ। କଣ? ତ ଗାଇସ୍, ଘରେ ଆସି ପହଞ୍ଚିଗଲି। ଥଣ୍ଡା ପ୍ରବଳ। ଆଉ ମେଡ଼ିସିନଟା ଖାଇଦେଲି, ଖାଇକି ମେଡ଼ିସିନ ଖାଇଦେଇକି ଆସି ଶୋଇଲି। ଆଉ ଗାଇସ୍, ଆଜି ଗୋଟେ କ'ଣ ହେଇଛି ନା, ଗୋଟେ ମାଉସୀ ଗାଜରଟେ ମାଗିଲି, ମାଗିନି, ଗୋଟେ ମାଉସୀ ପାଖରେ ବସିଥିଲେ, ତାଙ୍କୁ କହିଲି। ସେ ସାଇଡ଼୍ ଗୋଟେ ଦୋକାନ ଥିଲା, ବୁଢ଼ୀ ମାଉସୀ ସେ ବି ବସିଥିଲେ, ଦୁଇଟା ମାଉସୀ। ତାଙ୍କୁ କହିଥାନ୍ତି, ମାନେ ଆଙ୍କୁ କହିଲି ଯେ ମୋ ପାଖରେ ବସିଥିଲେ, ତାଙ୍କୁ କହିଲି, ତାଙ୍କୁ ମାଉସୀ ଗାଜରଟେ ମାଗିଲେ ସେ ଦେବେ ନା? ନାଇଁ, ସେ ଦେବେନି, ସେ ତାଙ୍କର ସବୁ ଅଲଗା ଅଲଗା ଆଗ। ତାପରେ ସେ ମାନେ କିଛି ଆଉ କହିଲେନି। ଆଉ ଛାଡ଼, କାଇଁ ମାଗିବା, ଅଯଥା ସେ ଦେବେନି, ବେଶୀ ଅଯଥା ଇଜ୍ଜତ ପଡ଼ିଯିବ। ଛୋଟ ଗାଜରଟେ ସେତେ କଥା ନାହିଁ, ସେଭଳିଆ ଲୋକ ହେଇଥିଲେ ଦେଇ ଦେଇଥାନ୍ତା। ଆଉ କହିଲିନି। ତାପରେ ସେ ମାଉସୀ ଯାଇକି କିଛି ବାଟରୁ ମାନେ କିଛି ସମୟରେ କୁଆଡ଼େ ପଳେଇଲେ। ତାପରେ ନେଇକି ଆସି ଆମେ ଏଠି ବସିଛୁ, ମୋତେ ଆଣି ଗୋଟେ ଗାଜର ଦେଲେ। ମାଉସୀ, କ'ଣ ଇଏ, କେଉଁଠି କ'ଣ ଦରକାର ଥିଲା? ତାପରେ ଆଉ କିଛି କହିଲିନି, ହସିକି ପଳେଇଲି। ଆଉ ଭାଇ, ସେଭଳିଆ ଲୋକମାନେ ସବୁ ମାନେ ଦୁନିଆରେ ଏମିତି ଥିବା ଦରକାର। ତାପରେ ତାଙ୍କୁ ମାନେ ମୋ ତରଫରୁ, ମୁଁ ତ କିଛି ଦେଇପାରିବିନି, ମୋ ତରଫରୁ ମାନେ ପୁରା ଦିଲ ସେ ଧନ୍ୟବାଦ। ଆଉ ସେଭଳିଆ ଲୋକ ମାନେ ଛାଡ଼, ଆଉ କ'ଣ କହିବି, ପୁରା ଦିଲ ଖୁସି ହେଇଗଲା।